ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 9th October 2022। Friends, ଆଜିର କରେଣ୍ଟ ଆଫେୟାରଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଥିବା କ୍ୱେଶ୍ଚନ୍ଟିକୁ ଫାଷ୍ଟ ଦେଖିବା। ଆମର କ୍ୱେଶ୍ଚନ୍ଟି ଥିଲା, "Who is first Election Commissioner of India?" Option A, Sukumar Sen, option B, Aditya Srivastava, option C, M V Mavalankar, option D, Y K Reddy. Friends, ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ସୁକୁମାର ସେନ। ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଇଲେକ୍ସନ୍ କମିଶନର ଭାବରେ ସେ 1950ରୁ 1958 ପର୍ଯ୍ୟନ୍ତ ଇଲେକ୍ସନ୍ କମିଶନର ଅଫ୍ ଇଣ୍ଡିଆର ଦାୟିତ୍ୱ ତୁଲାଇଥିଲେ ଏବଂ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଜେନେରାଲ ଇଲେକ୍ସନକୁ ସେ ସକ୍ସେସଫୁଲି କଣ୍ଡକ୍ଟ କରିଥିଲେ। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ ହେଉଛି, first Indian airport to provide 5G services? Option A, IGI Airport, option B, Kempegowda Airport, option C, Rani Ahilyabai Airport, option D, none of these. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, IGI airport ବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଫ୍ରେଣ୍ଡସ୍, ରିସେଣ୍ଟଲି IGI airport ଇଣ୍ଡିଆର ଫାଷ୍ଟ 5G ready airport ହୋଇଯାଇଛି। ଫ୍ରେଣ୍ଡସ୍, IGI ଏୟାରପୋର୍ଟରେ ଯାତ୍ରୀମାନେ ବର୍ତ୍ତମାନ 5G ସର୍ଭିସେସ୍ର ଲାଭ ଉଠାଇ ପାରିବେ। ଏହି 5G services IGI ଏୟାରପୋର୍ଟର domestic terminal, international terminal, multi level car parking ଏବଂ ଏୟାରପୋର୍ଟ ମଧ୍ୟରେ ଥିବା ଅନ୍ୟାନ୍ୟ ରିକ୍ରିଏସନାଲ ଏରିଆ ଇତ୍ୟାଦିରେ ଏହି 5G services available ହେବ। ଏହାଦ୍ୱାରା ପ୍ୟାସେଞ୍ଜରମାନେ ନର୍ମାଲ ୱାଇଫାଇ ଠାରୁ 20 ଟାଇମ୍ ଅଧିକ ଫାଷ୍ଟର ଡାଟା ସ୍ପିଡ଼ ଏନ୍ଜୟ କରିପାରିବେ ଏବଂ ନର୍ମାଲ 4G services ଠାରୁ 50 ଟାଇମ୍ ଅଧିକ ସ୍ପିଡ଼ ମଧ୍ୟ ପାଇପାରିବେ। ଏହି ହାଇ ସ୍ପିଡ଼ ଡାଟା ଟ୍ରାନ୍ସଫର ଦ୍ୱାରା ୟୁଜର୍ସ ମାନେ ସିମଲେସଲି ଭିଡ଼ିଓ ଷ୍ଟ୍ରିମ୍ କରିପାରିବେ, 3D gaming କରିପାରିବେ ଏବଂ କ୍ୱିକର ଡାଉନଲୋଡ଼ ମଧ୍ୟ କରିପାରିବେ। ଦିଲ୍ଲୀ ଏୟାରପୋର୍ଟରେ ଏହି 5G services millimetre wave ବ୍ୟାଣ୍ଡରେ available ହେବ। ଖୁବ୍ ଶୀଘ୍ର ଏହି 5G services airport ମାନଙ୍କରୁ ବାହାରକୁ ଆସିବ ଏବଂ ନର୍ମାଲ ପିପୁଲ୍ ମାନେ ମଧ୍ୟ ଏହି 5G ସର୍ଭିସକୁ ଆକ୍ସେସ୍ କରିପାରିବେ। ଏଥିପାଇଁ ଜିଓ ଏବଂ ଏୟାରଟେଲ୍ ତରଫରୁ ମେଜର ଷ୍ଟେପ୍ସ ମାନ ନିଆଯାଉଛି। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number second, who win Nobel Peace Prize of 2022? Option A, Ales Bialiatski, option B, Zubair Mohmand, option C, Maria Ressa, option D, Alan Jones. Friends, ଏହାର ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଏଲ୍ସ ବିଆଲାଟସ୍କି। ଫ୍ରେଣ୍ଡସ୍, ବିଆଲାଟସ୍କି ବେଲାରୁସରୁ ବିଲଙ୍ଗସ୍ କରନ୍ତି ଏବଂ ସେ ବେଲାରୁସରେ ଏକ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର୍ସ ଭାବରେ କାମ କରନ୍ତି। ଏହା ଛଡ଼ା ଏ ବର୍ଷର ନୋବେଲ ପିସ୍ ପ୍ରାଇଜ୍କୁ ଆଉ ଦୁଇ ଗୋଟି ଅର୍ଗାନାଇଜେସନକୁ ମଧ୍ୟ ଦିଆଯାଇଛି। ଗୋଟିଏ ଅର୍ଗାନାଇଜେସନ ହେଉଛି Memorial Russian Human Rights Organization, ଅନ୍ୟଟି ହେଉଛି ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍, ଯାହାକି ୟୁକ୍ରେନର ଏକ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନ। ବିଆଲାଟସ୍କିଙ୍କୁ ଏ ବର୍ଷର ନୋବେଲ ପିସ୍ ପ୍ରାଇଜ୍ ବେଲାରୁସରେ ଡେମୋକ୍ରାସିର ପ୍ରମୋସନ୍ ଏବଂ ବେଲାରୁସର ଡିକ୍ଟେଟର ଲୁକାସେଙ୍କୋଙ୍କୁ କ୍ରିଟିସାଇଜ୍ କରିବା ପାଇଁ ମିଳିଛି। ବିଗତ 30 ବର୍ଷ ହେଲା ସେ ବେଲାରୁସରେ ଲୁକାସେଙ୍କୋଙ୍କୁ ବିରୋଧ କରି ଆସୁଥିଲେ ଏବଂ କିପରି ଭାବରେ ବେଲାରୁସରେ ଡେମୋକ୍ରାସି ସ୍ଥାପନ ହେବ ଏବଂ ଲୋକମାନଙ୍କ ଦ୍ୱାରା ଏକ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ବେଲାରୁସରେ ଫର୍ମ ହେବ ଏବଂ ବେଲାରୁସରେ ରଷିଆନ୍ ଇନଫ୍ଲୁଏନ୍ସ କିପରି ଭାବରେ କମିବ ଏବଂ ୱେଷ୍ଟର୍ଣ୍ଣ ଆଇଡ଼ିଆ ଯେପରି ସିଭିଲ୍ ଲିବର୍ଟିଜ୍, ଫ୍ରିଡ଼ମ୍ ଇତ୍ୟାଦିକୁ ଅଧିକ ଗୁରୁତ୍ୱ ଦିଆଯିବ, ସେଥିପାଇଁ ସେ ପ୍ରୟାସ କରିଆସିଥିଲେ। ତାଙ୍କର ଏହି ଦୀର୍ଘଦିନର ପ୍ରୟାସକୁ ଦେଖି ନୋବେଲ ପିସ୍ ପ୍ରାଇଜ୍ କମିଟି ତାଙ୍କୁ ଏ ବର୍ଷ ନୋବେଲ ପିସ୍ ପ୍ରାଇଜ୍ ପାଇଁ ସିଲେକ୍ଟ କରିଛି। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। Indian Air Force celebrate its Raising Day in 8th October. What is the motto of Indian Air Force? Option A, ସେବା ପରମ ଧର୍ମ, option B, service before self, option C, sky is the limit, option D, touch the sky with glory. Friends, ଏହାର ଆନ୍ସର୍ ହେବ option D, touch the sky with glory. Friends, Indian ଏୟାରଫୋର୍ସର ଏହି ମୋଟୋଟି ଭଗବତ ଗୀତାଠାରୁ ଗ୍ରହଣ କରାଯାଇଛି, ଯେଉଁଠାରେ କି ସାଂସ୍କ୍ରିଟରେ ଏହାକୁ ନଭ ସ୍ପର୍ଶମ ଦୀପ୍ତମ ଶ୍ଲୋକ ଭାବରେ ମେନସନ୍ କରାଯାଇଛି। ଫ୍ରେଣ୍ଡସ୍, ରିସେଣ୍ଟଲି ଗତକାଲି 8 ଅକ୍ଟୋବର ଦିନ Indian Air Force Day celebrate କରାଯାଇଛି। ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ 1932ରେ ଅକ୍ଟୋବର 8ରେ ପ୍ରଥମେ ସ୍ଥାପନ କରାଯାଇଥିଲା ଏବଂ ପୂର୍ବରୁ ଏହାକୁ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସ ନାମରେ ନାମକରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ 1950ଜରେ ଭାରତ ସ୍ୱାଧୀନ ପାଇବା ପରେ ଏହାର ନାମରୁ ରୟାଲ ଶବ୍ଦକୁ ହଟାଯାଇଥିଲା ଏବଂ ଏହା ଇଣ୍ଡିଆନ୍ ଏୟାରଫୋର୍ସ ହୋଇଯାଇଥିଲା। ଏ ବର୍ଷ ଇଣ୍ଡିଆନ୍ ଏୟାରଫୋର୍ସ ତାର 90 ଇୟର୍ କମ୍ପ୍ଲିଟ୍ କରିଛି। ଏହାକୁ ସେଲିବ୍ରେଟ୍ କରିବା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଏକ ପ୍ୟାରେଡ୍ ଏବଂ ଏକ ଫ୍ଲାଏ ପାଷ୍ଟ କରାଯାଇଥିଲା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଫ୍ଲାଏ ପାଷ୍ଟରେ ଉପସ୍ଥିତ ଥିଲେ।
ରାଷ୍ଟ୍ରପତିଙ୍କ ବ୍ୟତୀତ ସେଠାରେ ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଥିଲେ ଏବଂ Indian Air Force Chief Marshal V K Chaudhary ମଧ୍ୟ ଉପସ୍ଥିତ ଥିଲେ। ଏହି ଅକେସନରେ ଟୋଟାଲ 75 ଏୟାରକ୍ରାଫ୍ଟର ଫ୍ଲାଇପାଷ୍ଟ ହୋଇଥିଲା, ଯେଉଁଠାରେ କି recently inducted LCH Prachand, Rafale, MiG 21, MiG 29, Sukhoi 30, Jaguar, Rafale, Hawk ଏବଂ Indian Air Force aerobatic team Surya Kiran ମଧ୍ୟ ଫ୍ଲାଇପାଷ୍ଟରେ ପାର୍ଟିସିପେଟ୍ କରିଥିଲେ। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 4. Recently, which country rename its capital back to its old name? Option A Iran, option B Kazakhstan, option C Armenia, option D Turkmenistan. Friends, ଏହାର ଆନ୍ସରକୁ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ option B Kazakhstan. Friends, ଉପରେ ଆମର ଟିକେ ଏଡ଼ିଟିଂରେ ମିଷ୍ଟେକ୍ ରହିଛି, ଆପଣମାନେ ତାକୁ ଇଗ୍ନୋର କରିବେ। ଫ୍ରେଣ୍ଡ, ରିସେଣ୍ଟଲି କାଜାକିସ୍ତାନର ପ୍ରେସିଡେଣ୍ଟ କାଜାକିସ୍ତାନର ପୂର୍ବତନ ନାମକୁ ପୁଣି ଥରେ ରିଷ୍ଟୋର କରିଛନ୍ତି। ଫ୍ରେଣ୍ଡସ୍, 2019ରେ କାଜାକିସ୍ତାନର ରାଜଧାନୀ ଅସ୍ଥାନାକୁ ନାମ ଚେଞ୍ଜ କରାଯାଇ ନୁର ସୁଲତାନ କରାଯାଇଥିଲା ଏବଂ 2019ରୁ 2022 ପର୍ଯ୍ୟନ୍ତ ଏହାର ନାମ ନୁର ସୁଲତାନ ହିଁ ରହିଥିଲା। ଏବେ ରିସେଣ୍ଟଲି କାଜାକିସ୍ତାନର ପ୍ରେସିଡେଣ୍ଟ ପୁଣି ଥରେ ଏହାର ନାମକୁ ଚେଞ୍ଜ କରିଦେଇଛନ୍ତି ଏବଂ ଏହାର ପୂର୍ବ ନାମ ଅସ୍ଥାନାକୁ ରିଷ୍ଟୋର କରିଛନ୍ତି। ଏହି ଡିସିସନକୁ କାଜାକିସ୍ତାନର ଷ୍ଟେଟ୍ ନେମିଂ କମିଶନ ଦ୍ୱାରା ମଧ୍ୟ ଆପ୍ରୁଭ୍ କରିଦିଆଯାଇଛି ଏବଂ ଏହାପରେ ଏକ ଡ୍ରାଫ୍ଟ ଇସ୍ୟୁ କରାଯାଇ ଏହାର ନାମକୁ ମଧ୍ୟ ଚେଞ୍ଜ କରିଦିଆଯାଇଛି। 2019ରେ ଆସ୍ଥାନାର ନାମକୁ ନୁର ସୁଲତାନ କରିଦିଆଯାଇଥିଲା ଏବଂ ସେ ସମୟରେ କାଜାକିସ୍ତାନର ପ୍ରେସିଡେଣ୍ଟ ନୁର ସୁଲତାନ ତାଙ୍କର ପ୍ରେସିଡେନ୍ସିଆଲ ଟର୍ମକୁ ଏଣ୍ଡ କରୁଥିଲେ ଏବଂ ତାଙ୍କ ଯିବା ସମୟରେ ତାଙ୍କୁ ଅନର କରିବା ପାଇଁ ଏହାର ନାମକୁ ଚେଞ୍ଜ କରାଯାଇଥିଲା। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। World's largest safari park will be developed in: option A Gurugram, option B Alipore, option C Saharanpur, option D Ratanpur. Friends, ଏହାର ଆନ୍ସରକୁ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ ଗୁରୁଗ୍ରାମ। ରିସେଣ୍ଟଲି ହରିୟାଣାର ଗୁରୁଗ୍ରାମଠାରେ ୱାର୍ଲଡର ଲାର୍ଜେଷ୍ଟ ସଫାରି ପାର୍କକୁ ଡେଭଲପ୍ କରିବା ପାଇଁ ପ୍ଲାନିଂ ଚାଲିଛି। ଏହି ପାର୍କଟି ବିଲ୍ଡ କରିବା ପାଇଁ ଆରାବଲି ହିଲ୍ସ ଏରିଆରେ ଏହା ପାଇଁ ଲ୍ୟାଣ୍ଡ ପ୍ରପୋଜ କରାଯାଇଛି। ଏହି ପାର୍କଟି କମ୍ପ୍ଲିଟଲି ବିଲ୍ଡ ହୋଇଗଲା ପରେ ଏହା ୱାର୍ଲଡର ଲାର୍ଜେଷ୍ଟ ସଫାରି ପାର୍କ ବନିଯିବ। ବର୍ତ୍ତମାନ ୱାର୍ଲଡର ଲାର୍ଜେଷ୍ଟ ସଫାରି ପାର୍କ ଆଫ୍ରିକାରେ ଲୋକେଟେଡ୍ ଏବଂ ଏହାର ନାମ ସାରଜା। ଏହି ସଫାରି ପାର୍କଟି କମ୍ପ୍ଲିଟଲି ବିଲ୍ଡ ହୋଇଗଲା ପରେ ଏଠାରେ ଏକ ଟୁରିଜିମ୍ ଜୋନ୍ସ ରହିବ, ବଟାନିକାଲ ଗାର୍ଡେନ ରହିବ, ବାୟୋମ୍ ରହିବ, ଇକ୍ୱେଟୋରିଆଲ ଜୋନ୍ ରହିବ, ଟ୍ରପିକାଲ ଜୋନ୍ ରହିବ, କୋଷ୍ଟାଲ ଜୋନ୍ ରହିବ, ଡେଜର୍ଟ ଜୋନ୍ ରହିବ, ଏହା ଛଡ଼ା ଅଣ୍ଡର ୱାଟର ଜୋନ୍ ମଧ୍ୟ ରହିବ। ଏହି ପାର୍କଟି ବିଲ୍ଡ କରିବା ପାଇଁ ଏକ ଫାଉଣ୍ଡେସନ ଏଷ୍ଟାବ୍ଲିଶ କରାଯାଇଛି ଏବଂ ଏହାର ନାମ ଆରାବଲି ଫାଉଣ୍ଡେସନ ଦିଆଯାଇଛି। ଏହି ଫାଉଣ୍ଡେସନ ଏହି ପ୍ରୋଜେକ୍ଟଟିକୁ ମନିଟର କରିବ ଏବଂ କିପରି ଭାବରେ ଏହି ପ୍ରୋଜେକ୍ଟଟି ଆଗକୁ ବଢ଼ିବ ସେ ଦିଗରେ ପ୍ଲାନ୍ ମଧ୍ୟ କରିବ। ଏହି ସଫାରିଟି କମ୍ପ୍ଲିଟ୍ ହୋଇଗଲା ପରେ ୱାର୍ଲଡର ଲାର୍ଜେଷ୍ଟ ସଫାରି ଭାବରେ ଏହା ନୂଆ ଟୁରିଷ୍ଟ ମାନଙ୍କୁ ହରିୟାଣାକୁ ଆଟ୍ରାକ୍ଟ କରିବ ଏବଂ ହରିୟାଣାରେ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବାର ମଧ୍ୟ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ରହିଛି। ଫ୍ରେଣ୍ଡସ୍, ଏହା ଥିଲା ଆଜିର କରେଣ୍ଟ ଆଫେୟାର। ଏବେ ଆପଣମାନଙ୍କ ପାଇଁ ଆମର ପ୍ରଶ୍ନ: What is the name of India's first home made fighter aircraft? Option A Toofani, option B Marut, option C Tejas, option D Prachand. Friend, ଏହାର ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆମର ଏଇ ଭିଡ଼ିଓ ସିରିଜଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଥିବ ଏବଂ ଆପଣମାନଙ୍କର କରେଣ୍ଟ ଆଫେୟାର ନଲେଜକୁ ମଧ୍ୟ ବୁଷ୍ଟ କରୁଥିବ। ଆମର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.